ଅବଧି ସରିଲା, ହେଲେ ସରୁନି କାମ। ଯାଜପୁର ଜିଲ୍ଲା ପାଣିକୋଇଲି ରଗଡ଼ି R&B road ଠାରୁ ଅମୃତିଆ ଯାଇ ଚାଲୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାଟି 26/8/22ରୁ ଆରମ୍ଭ ହୋଇ 25/5/23 ଶେଷ ତାରିଖ ଥିବାବେଳେ ଏଯାବତ୍ କାର୍ଯ୍ୟ ଶେଷ ହୋଇପାରୁନି। ଆଗକୁ ବର୍ଷା ଦିନ ଥିବାରୁ ଠିକାଦାର ପୁରୁଣା ରାସ୍ତାର ପିଚୁ ତାଡ଼ି ମେଟାଲିଂ କାମ ବନ୍ଦ କରିଦେଇଛି। ଫଳରେ ଏହି ରାସ୍ତାରେ ନିର୍ଭର କରୁଥିବା 7ଟି ଗାଁର ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାରେ ବଡ଼ ଗାଡ଼ି ଯିବା ସମୟରେ ମେଟାଲ ଛିଟକି ସ୍କୁଲ କଲେଜ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି ବୋଲି ଖବର ମିଳିଛି। ତେବେ ଏହାକୁ ନେଇ ସ୍ଥାନୀୟ ବର୍ତ୍ତମଣାର ଲୋକେ ଉକ୍ତ ଠିକାଦାରଙ୍କୁ ପଚାରିବାରୁ ଠିକାଦାର ଜଣକ ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ବର୍ତ୍ତମାଣର ଶତାଧିକ ଗ୍ରାମବାସୀ ଗତକାଲି ପାଣିକୋଇଲି ଅମୃତିଆ ରାସ୍ତା ଅବରୋଧ କରିବା ସହିତ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି କରିଥିଲେ। ଖବର ପାଇ ପାଣିକୋଇଲି ପୋଲିସ ପହଞ୍ଚି ବୁଝାସୁଝା କରି ରାସ୍ତାରୋକ ଉଠାଇଥିବା ବେଳେ ଆଗାମୀ ଦିନରେ ଯଦି ରାସ୍ତା କାମ ନ କରାଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ମୋ ନାଁ ପ୍ରଦୀପ କୁମାର ଖଣ୍ଡାଇ, ମୁଁ ବର୍ତ୍ତମାନ ଗ୍ରାମର ବାସିନ୍ଦା। ଆଜ୍ଞା, ଏ ରାସ୍ତାରେ ତ ବାରମ୍ବାର ଦୁର୍ଘଟଣା ହେଉଛି, କହିବାକୁ ପଡ଼ିବନି ଯେ ବାରମ୍ବାର ରାସ୍ତା କାମ ସତ୍ତ୍ୱେ ବି ରାସ୍ତା ବି ଖରାପ ହେଉଛି। କିନ୍ତୁ ରାସ୍ତାର ଯେଉଁ ଅବସ୍ଥା ପୂର୍ଣ୍ଣ ଅବସ୍ଥା ଥିଲା, ତାକୁ ତାଡ଼ି ତାଡ଼ି ସାରିକି ପୁରା ମାନେ ଖାଲ ଖଦା, ମାନେ ଦୁନିଆ ତା ଦେହରେ ଲୋକ ପଡ଼ିକି ଯେ ମେଡ଼ିକାଲ ବି ଯାଉଛନ୍ତି। ଏଇ କିଛି 8 ଦିନ ତଳେ ହେବ, ମୁଁ ବି ଗୋଟେ ଫୋର୍ ହ୍ୱିଲର୍ର ବି ଜଣେ ଡ୍ରାଇଭର। ମୁଁ ଗୋଟେ ଗାଡ଼ି ନେଇକି ଗଲା ସମୟରେ ସେ କେଉଁଠି ତା ଘର ବି ମୁଁ ଆଜ୍ଞା କହି ତ ପାରିବିନି, କିନ୍ତୁ ତାଙ୍କ ହାତରେ ଗୋଟେ ଗେଟି ଯାଇ ଛିଟିକି ବାଜି ହାତଟି ଫ୍ରାକ୍ଚର। ମୋଟାମୋଟି ଭାବରେ ଆମର ଏଇ ଯେଉଁ ରାସ୍ତାର ପରିସ୍ଥିତି ଆପଣ ବି ଦେଖୁଛନ୍ତି, ଆମକୁ ଆଉ କହିବାର କିଛି ନାହିଁ। କଣ୍ଟ୍ରାକ୍ଟରକୁ କହିଲା ବେଳକୁ କଣ୍ଟ୍ରାକ୍ଟର କହୁଛନ୍ତି, ଖରାପ ଭାଷାରେ ଗାଳିଗୁଜା ବି ଆମକୁ କରୁଛନ୍ତି, ତୁମର କିଛି କରିବାର ଅଛି କରନ୍ତୁ, ଏଠି କ'ଣ କିଛି ତୁମେ ଯାହା କରିବାର ଅଛି କର, ଆମର କେହି କିଛି କରିପାରିବେନି। ଆମେ ଏଥିରୁ ଜାଣିପାରୁଛୁ ଯେ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଭିତରେ ଗୋଟେ ସୁସମ୍ପର୍କ, ଯେମିତି ଭାଇ ଭାଇଙ୍କର ଗୋଟେ ସମ୍ପର୍କ ଥାଏ, ତାଙ୍କର ସେଇଭଳିଆ ଗୋଟେ ସୁସମ୍ପର୍କ ଅଛି, ଯାହାଫଳରେ କି ଏ ଯେ ରାସ୍ତା କାମ ହେଇପାରୁନାହିଁ। ବହୁତ ଗରିବ ଗୁରୁବା ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି। କାରଣ ଆଜି ବି ଓଡ଼ିଶା ଏମିତି ତଳ ସ୍ତରରେ ଅଛି ଯେ କି ଲିକ୍ଟେ ସାଇକେଲରେ ମାରିବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ସେମାନେ ଖରାବେଳେ ଧୁ ଧୁ ଖରାବେଳରେ ବି ରାସ୍ତାରେ ଗଡ଼େଇକି ସାଇକେଲ ତାଙ୍କ ଫ୍ୟାମିଲି ସହିତ ବି ଯାଉଛନ୍ତି। ଆଜ୍ଞା, ଡିମାଣ୍ଡ କେବଳ ଆମର ତ ହିଁ ରାସ୍ତା କାମ, ଆଉ ତ କିଛି ଆଜ୍ଞା ଡିମାଣ୍ଡ ନାହିଁ। ଏ ରାସ୍ତା କାମ ଯେତେ ଶୀଘ୍ର ସରିବ, ଲୋକ ସେତେ ଶୀଘ୍ର ଶାନ୍ତି ପାଇବେ। ଯଦି ରାସ୍ତା କାମରେ ଠିକ୍ ଟାଇମ୍ରେ ନହେଲା, ଆପଣଙ୍କର ତ ଆମର ଏ ରାସ୍ତା କାମ ଯଦି ଆମ ସମୟ ଭିତରେ ଠିକ୍ ନହେଲା, ଇଏ ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି ଆର ତୀବ୍ର ରୂପ ନେବ, ସେଥିରେ ଭାବିବାର କିଛି ନାହିଁ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।